କୋହଲିଙ୍କ ଦମଦାର ଶତକ, ବାଂଲାଦେଶକୁ ହରାଇ ଭାରତର କ୍ରମାଗତ ଚତୁର୍ଥ ବିଜୟ। ପୁଣେରେ ଗର୍ଜିଲା ବିରାଟ କୋହଲିଙ୍କ ବ୍ୟାଟ୍। ଆଉ ଚଳିତ ବିଶ୍ୱକପ୍ରେ ଭାରତ ନିଜର ବିଜୟୀ ଯାତ୍ରା ଅବ୍ୟାହତ ରଖିବାରେ ସଫଳ ହୋଇଛି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇବା ପରେ ଆଜି ପୁଣେରେ ଖେଳାଯାଇଥିବା ଟୁର୍ଣ୍ଣାମେଣ୍ଟର 17ତମ ମ୍ୟାଚ୍ରେ ଭାରତ ବାଂଲାଦେଶକୁ 7 ୱିକେଟ୍ରେ ସହଜରେ ପରାସ୍ତ କରିଛି। ବୋଲରଙ୍କ ମାପଚୁପ ବୋଲିଂ ଏବଂ ବିରାଟ କୋହଲିଙ୍କ ଅପରାଜିତ ଶତକ ବଳରେ ଭାରତ ବାଂଲାଦେଶକୁ ହରାଇ ଚତୁର୍ଥ ବିଜୟ ହାସଲ କରିଛି। 8 ପଏଣ୍ଟ ହାସଲ କରିଥିଲେ ହେଁ ନେଟ୍ ରନ୍ ରେଟ୍ ଯୋଗୁଁ ଦଳ ଦ୍ୱିତୀୟରେ ରହିଛି। ଅନ୍ୟପଟେ ବାଂଲାଦେଶ ଚତୁର୍ଥ ମ୍ୟାଚ୍ରୁ ତୃତୀୟ ପରାଜୟ ଭୋଗିଛି। ପ୍ରଥମେ ବ୍ୟାଟିଂ କରିଥିବା ବାଂଲାଦେଶ ଲିଟନ ଦାସଙ୍କ 66 ରନ୍, ତଞ୍ଜିଦ ହସନଙ୍କ 51 ରନ୍ ପରେ ମେହମୁଦୁଲ୍ଲାଙ୍କ 46 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ରେ ହରାଇ 256 ରନ୍ କରିଥିଲା। ଜବାବରେ ବିରାଟ କୋହଲିଙ୍କ ଅପରାଜିତ 103 ରନ୍, ଶୁଭମନ ଗିଲଙ୍କ 51 ରନ୍ ଏବଂ ରୋହିତ ଶର୍ମାଙ୍କ 48 ରନ୍ ବଳରେ ଭାରତ 41.3 ଓଭରରେ 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ସହଜରେ ହାସଲ କରିନେଇଛି। କେଏଲ୍ ରାହୁଲ 34 ରନ୍ରେ ଅପରାଜିତ ଅଛନ୍ତି।